ସୁନ୍ଦରୀ ଆତଙ୍କ ଆଉ ସୁନସାନ ଜଙ୍ଗଲ। ଜଙ୍ଗଲ ଭିତରେ ଯେଉଁଠି ଲୋକମାନେ ଦିନେ ଆସି କାଠ ହାଣୁଥିଲେ, ସେଠି ଆଜି କେହି ବି ନାହାନ୍ତି, କାହିଁକି ନା ଏଠି ସୁନ୍ଦରୀ ମାତିଛି। ଏଇ ଜଙ୍ଗଲରେ କେବଳ ଶୁଖିଲା ପତ୍ର ଉପରେ ଜୋତାର ମଚମଚ ଶବ୍ଦ ଶୁଣାଯାଉଛି ଆଉ ତା ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ। ଏଇ ଜଙ୍ଗଲ ଭିତରେ ହିଁ ଚାଲିଛି ଅପରେସନ T2, ଅର୍ଥାତ୍ ଟାଇଗର 2 ଅପରେସନକୁ ନେଇକି ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ହିଁ ରହିଛନ୍ତି ତିନୋଟି ଟିମ୍, ଯେଉଁ ତିନୋଟି ଟିମ୍ ଟ୍ରାଙ୍କୁଲାଇଜ୍ କରିବେ ଆଜି ସୁନ୍ଦରୀକୁ। ତେବେ ବଡ଼ କଥା ହେଉଛି, ଯେହେତୁ ପାଖାପାଖି ଅଧ କିଲୋମିଟର ଦୂରରେ ଅପରେସନ ଚାଲିଛି, ଯେହେତୁ କୁମୁରି ଗାଁରେ ବର୍ତ୍ତମାନ ସୁଦ୍ଧା ମଞ୍ଚା ବନ୍ଧାଯାଇଛି ଏବଂ ଯେଉଁ ଜାଗାରେ ଅପରେସନ ଚାଲିଛି ସେଇ ଜାଗାରେ କାହାରିକୁ ବି ଭିତରକୁ ଯିବା ପାଇଁ ଦିଆଯାଉନାହିଁ। ଏଥିପାଇଁ କି ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ନିଜର ଅପରେସନ ଜାରି ରଖିଛନ୍ତି, ପାଖାପାଖି 24 ଘଣ୍ଟା ହେଲା ବନ କର୍ମଚାରୀମାନେ ନିଜର ଅପରେସନକୁ ଜାରି ରଖିଛନ୍ତି। କେତେବେଳେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାକୁ କେମିତି ଯନ୍ତାରେ ନିଆଯିବ ଏବଂ ତାକୁ କିଭଳି ଭାବରେ ଜନବସତିରୁ ଦୂରକୁ ନିଆଯିବ, ସେଥିପାଇଁକି ଲାଗି ପଡ଼ିଛି ପୁରା ଟିମ୍। ତେବେ ୟାରି ଭିତରେ ଯେହେତୁ ଅପରେସନ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ସକ୍ସେସ୍ ହେଇପାରିନାହିଁ, ସୁନ୍ଦରୀକୁ କେବଳ ଠାବ କରାଯାଇଛି। ରାତି ତମାମ ସେମାନେ ମଞ୍ଚ ଉପରୁ ତାକୁ ଦେଖୁଛନ୍ତି, ମଞ୍ଚା ବାନ୍ଧିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନ୍ଦରୀର ଲୋକେସନ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ ସରିଛି, ହେଲେ ବର୍ତ୍ତମାନ ସୁଦ୍ଧା ନିଜର ଅପରେସନରେ ସକ୍ସେସ୍ ହେଇପାରୁନି ବନ ବିଭାଗ। ତେବେ ବଡ଼ କଥା ହେଉଛି, ଯେହେତୁ ସେ ଜଙ୍ଗଲ ମୁହାଁ ହେଉଛି ଏବଂ ଯେହେତୁ ତାକୁ ଟ୍ରାଙ୍କୁଲାଇଜ୍ କଲା ପରେ ସେ ଅତି ହିଂସ୍ର ହୋଇ ଉଠିବ ଏବଂ ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ତାର ଗତିବିଧି ରହିବ ଏବଂ ସେଇ ଜାଗାରେ ସେ ଆତଙ୍କ ଖେଳିବ ବୋଲି କୁହାଯାଉଛି ସେଇ ସମୟରେ। ତେବେ ସେଥିପାଇଁ କି ଲୋକମାନଙ୍କୁ କେମିତି ତା ଦାରୁ ରକ୍ଷା କରାଯାଇପାରିବ ଏବଂ ସେଥିପାଇଁ କି ନା ଗଣମାଧ୍ୟମକୁ ଭିତରକୁ ଯିବା ପାଇଁ ଛଡ଼ାଯାଉଛି, ନା ପୁଲିସକୁ ଛଡ଼ାଯାଉଛି, ନା ଗାଁ ଲୋକଙ୍କୁ ଛଡ଼ାଯାଉଛି। ବନ ବିଭାଗ ତା ନିଜ ଅନ୍ଦାଜରେ ନିଜ ଷ୍ଟାଇଲରେ ଅପରେସନ ଜାରି ରଖିଛି। ତେବେ ଏଇଠି ଯେହେତୁ ଜଙ୍ଗଲରୁ ମାନେ ଯେଉଁ ରହିଛି, ଯେଉଁ ଗାଁ ରହିଛି, ସେଠୁ ଯେହେତୁ 200 ମିଟର ଦୂରରେ ରହିଛି ସେଟା ଜାଗାଟି ରହିଛି, ସେଥିପାଇଁ କି ସେଠିକୁ ଯଦି ଛଡ଼ାଯାଉନି। ପାଖାପାଖି 7 କିଲୋମିଟର ବୁଲି ସାରିବା ପରେ ଗୋଟେ ଜାଗା ରହିଛି, ଯେଉଁଠୁ କି ଆଉ ଅଧ କିଲୋମିଟର ଦୂରରେ ଆମେ ଅଛୁ, ଯେଉଁଠି ସୁନ୍ଦରୀ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ନିଶ୍ଚିତ ଭାବରେ ବନ ବିଭାଗ ଗୋଟେ ସକ୍ସେସ୍ ହେବ ବୋଲି କୁହାଯାଉଛି ଏବଂ ତାକୁ କେତେ ଶୀଘ୍ର ଟ୍ରାଙ୍କୁଲାଇଜ୍ କରାଯିବ। ଏଇ ଜଙ୍ଗଲ ଭିତରେ ହିଁ ସୁନ୍ଦରୀ ରହିଛି, ସୁନ୍ଦରୀ ଉପରେ ଗତିବିଧି ଉପରେ ନଜର ରଖାଯାଇଛି। ପାଖାପାଖି 3 ପ୍ଲାଟୁନରୁ ଅଧିକ ଫୋର୍ସ ରହିଛନ୍ତି, ଯେଉଁମାନେ କି ଲୋକଙ୍କୁ ପ୍ରୋଟେକ୍ଟ କରିପାରିବେ ଏବଂ ସୁନ୍ଦରୀ ଯଦି ସୁନ୍ଦରୀ ଆତଙ୍କ ଖେଳାଏ, ତେବେ ସୁନ୍ଦରୀ ପାଖରେ ମଧ୍ୟ ପହଞ୍ଚି ପାରିବେ। ବନ୍ଧୁକଧାରୀ ପୁଲିସ ଅଛନ୍ତି, ଗାଁକୁ ଚାରିପଟୁ ଜଗି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେବଳ ନଜର ରହିବ ଯେ ଯେଉଁ ଟିମ୍ ରହିଛି, ତିନି ତିନିଟି ଟିମ୍ ରହିଛି, ବନ ବିଭାଗ କେତେ ସକ୍ସେସ୍ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।